ସାଇସ୍ମୃତି କଳାକେନ୍ଦ୍ରର 16ତମ ବାର୍ଷିକ ଉତ୍ସବ ଭଞ୍ଜକଳା ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ସମ୍ମାନିତ ଅତିଥି ଭାବେ ଓଡ଼ିଶୀ ଗୁରୁ ଡକ୍ଟର ମନୋରଞ୍ଜନ ପ୍ରଧାନ ଓ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନତ ମିଶ୍ର ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ ନିଜର ଅଭ୍ୟାସ ଓ ଅଧ୍ୟବସାୟ ବଳରେ ଜଣେ ଜଣେ ସୁନାମଧନ୍ୟ ନୃତ୍ୟଶିଳ୍ପୀ ହୋଇପାରିବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୁରୁ ଶ୍ରୀ ହିମାଂଶୁ ଶେଖର ନାୟକଙ୍କୁ ସାଇସ୍ମୃତି କଳା ସମ୍ମାନ ଏବଂ ତନ୍ଭି ତନୟାଙ୍କୁ ସାଇସ୍ମୃତି କଳାକେନ୍ଦ୍ର ନୃତ୍ୟ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।